ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମହାଶିବରାତ୍ରିର ଜାଗର କିପରି ପାଳନ ହେଉଛି, ଚାଲନ୍ତୁ ଦେଖିବା। ଆଉ ଦାଦା ଖୁଡ଼ି ସମସ୍ତେ ତ ପଳେଇଲେଣି, ମୁଁ ରହିଛି ପଛରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ସମୟ ହେଲାଣି 10ଟା। ତ କ'ଣ ପାଇଁ ହେଲେ ବର୍ଷା ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଦାଦା ଖୁଡ଼ି ତ ପଳେଇଛନ୍ତି। ଆଜିର ଦିନରେ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି। ଯେହେତୁ ଆଜି ବର୍ଷା ହେଇଥିଲା, ଦାଣ୍ଡ ବି ଓଦା ହେଇଯାଇଛି। ତ ପହଞ୍ଚିଗଲି ଏବେ ମନ୍ଦିର ପାଖାପାଖି। ତ କେତେ ବଢ଼ିଆ ଲାଗୁଛି, ପାଖାପାଖି ଆସିଲି। ତ ଦେଖିବା ତ ଆଜି ଜାଗର କେମିତି ପାଳନ ହେଉଛି।
ଜାଗର ପୂଜାବିଧି ହୁଏ ରାତିରେ। ତ ଦେଖନ୍ତୁ, ଆମର ମନ୍ଦିର ପ୍ରାଙ୍ଗଣ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ବର୍ଷା ହେଇଯାଇଥିଲା, ଆଉ ମନ୍ଦିର ଭିତରେ ଲାଗିଛି ଦୀପ, ଆଉ ଦୀପ ଗୁଡ଼ା ଭିତରେ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଆମର ମନ୍ଦିର ପୂଜାରୀ ମୁଣ୍ଡରେ ଧରିଛନ୍ତି ମହାଦୀପ, ଆଉ ଏ ଦୀପକୁ ଚାରିପଟ ବୁଲାଇ ମନ୍ଦିର ଉପରେ ଚଢ଼ାଯିବ। ତ ଦେଖନ୍ତୁ, ଭକ୍ତଙ୍କ ଭିଡ଼ କେତେ ବଢ଼ିଆ ଦେଖାଯାଉଛି। ଏବେ ମନ୍ଦିର ଉପରେ ମହାଦୀପ ଚଢ଼େଇବାର ବ୍ୟବସ୍ଥା ଚାଲିଛି। ତ ଏଇ ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ ଭକ୍ତଙ୍କ ଭିଡ଼ ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ତଳେ ମଧ୍ୟ ଦେଖନ୍ତୁ ଭକ୍ତଙ୍କର ଭିଡ଼। କ'ଣ କହିଲେ, ମନ୍ଦିରରେ ନିର୍ମାଣ କାମ ଚାଲିଛି, ତ ସେଥିପାଇଁ ଉପରେ ତ ଜାଗା ହେଉନି, ସେଥିପାଇଁ ତଳେ ବି ଲୋକମାନେ ଅଛନ୍ତି ଆଉ ଏଇ ନିଆରା ଦୃଶ୍ୟ ଦେଖିବା ପାଇଁ। ତ ଦେଖନ୍ତୁ, ଚଢ଼ା ସରିଲା ଆଉ ଏବେ ପୂଜା ଅର୍ଚ୍ଚନା ଚାଲିଛି। ଆଜିର ଦିନରେ ଦେଖନ୍ତୁ, ମନ୍ଦିର ବଢ଼ିଆ ଡେକୋରେସନ୍ ବି ହେଇଛି, କାହିଁକି ନା ନିର୍ମାଣ କାମ ଚାଲିଛି, ନହେଲେ ଆହୁରି ପୁରା ଡେକୋରେସନ୍ ହେଇଥାନ୍ତା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ତ ଆସନ୍ତା ବର୍ଷ ତ ଆହୁରି ବଢ଼ିଆ ହେବ, ସେତେବେଳକୁ ନିର୍ମାଣ କାମ ବି ସରିଯାଇଥିବ। ମନ୍ଦିର ଉପରେ ଯାହା ବି ପୂଜାବିଧି ହେବାର ଥିଲା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ପୂଜାରୀ ଢାଳୁଛନ୍ତି ପୂର୍ଣ୍ଣ କଳସର ଜଳ, ତ ସିଞ୍ଚନ କରାଯାଉଛି ସମସ୍ତଙ୍କର ଉପରେ। ତ ଆଗକୁ ଆହୁରି କ'ଣ ଅଛି ଦେଖିବା। ମନ୍ଦିର ଉପରେ ମହାଦୀପ ଲଗା ସରିଲା। ବର୍ତ୍ତମାନ ଏବେ ମହାଦୀପ ଯେମିତି ନ ଲିଭେ ତାର ବ୍ୟବସ୍ଥା ଚାଲିଛି, କାହିଁକିନା ମହାଦୀପ ଲିଭିଗଲେ ଅଶୁଭ ମନାଯାଏ। ତ ଚାଲିଛି। ତ ଆମେ ବି ଦେଖିବା ଆହୁରି କ'ଣ କ'ଣ ରହିଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମନ୍ଦିର ଉପରେ ଆଉ ଭିତରେ ଯାହା ବି ପୂଜାବିଧି ତ ସରିଲା, ଆଉ ଆପଣମାନେ ଏବେ ଦେଖିଲେ। ଆଉ ଏବେ ଦେଖନ୍ତୁ, ଭକ୍ତଙ୍କ ଭିଡ଼ ରହିଛି, କାହିଁକିନା ଆଉ ଶିବ ବାବା ବାହାରିବେ ଗାଁ ଭ୍ରମଣରେ, ତ ଦେଖିବା ପାଇଁ ଭୁଲିବେନି। ଆଉ ଦେଖିବା ଆଗକୁ ମୁଁ ଭଲ ଭିଡ଼ିଓ ସୁଟ୍ କରିପାରୁଛି କି ନାହିଁ, କାହିଁକିନା ରାତି ହେଇଗଲେ ମୋର ଭିଡ଼ିଓ କାପାସିଟି ତ ସେତେ ଭଲ ଆସେନି। ତ ମୁଁ ଚେଷ୍ଟା କରିବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯିବା ଗାଁ ଭ୍ରମଣରେ। ଭୋଲେ ବାବା ବାହାରିବେ ଗାଁ ଭ୍ରମଣରେ, ସେଥିପାଇଁ ଭଗବାନଙ୍କର ଦେଖନ୍ତୁ ରଥକୁ ସଜାଯାଉଛି ଆଉ ରଥରେ ବାହାରିବେ ଭୋଲେ ବାବା। ବର୍ଷକରେ ଥରେ ଆଉ ଏଇ ପୂଜାରେ ଭଗବାନ ବାହାରନ୍ତି ଗାଁ ଭ୍ରମଣରେ। ତ ଗାଁ ଭ୍ରମଣ ପାଇଁ ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଉ ଯେଉଁମାନେ ଜାଗର କରୁଛନ୍ତି ଆଜି, ତ ସେମାନେ ଏ ମନ୍ଦିରରେ ରହିବେ। ତ ଲୋକମାନେ ବି ସେଥିପାଇଁ ଅଛନ୍ତି। ଆଉ କେତେ ବଢ଼ିଆ ଦେଖାଯାଉଛି ଲୋକଙ୍କ ଗହଣରେ, ଆଉ ନିଜକୁ ବି ବହୁତ ଧନ୍ୟ ମନେ ହେଉଛି। ଆଉ ଭଗବାନ ଯିବେ ଆଜି ଗାଁ ଭ୍ରମଣରେ, ତ ସମସ୍ତେ ବନ୍ଦାପନା ସବୁ କରିବେ। ସେଥିପାଇଁ ଦେଖନ୍ତୁ, ଏଇଠି ପ୍ରଥମେ ପଡ଼ିଲା ଆମ ମାମୁଁ ଘର, ତ ବନ୍ଦାପନା କରୁଛନ୍ତି। ଆଉ ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତ ଏତେ ବଢ଼ିଆ ଦେଖାଯାଉନି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଥାଆନ୍ତା ତ ଆପଣମାନେ ଦେଖିପାରିଥାନ୍ତେ, କେତେ ବଢ଼ିଆ ଲାଗିଥାନ୍ତା।
ବାଦ୍ୟଯନ୍ତ୍ର ଗୁଡ଼ାକ ଥଣ୍ଡା ପଡ଼ିଗଲା ଆଉ ବାଜା ବାଜିବନି। ସେଥିପାଇଁ ଦେଖନ୍ତୁ, ଏ ବାଦ୍ୟଯନ୍ତ୍ର ଗୁଡ଼ାକୁ ଆମର ବାଜାବାଲା ମାନେ ମସ୍ତରେ ସେକୁଛନ୍ତି। ଆଉ ଚାଲନ୍ତୁ, ଆମେ ଆହୁରି ଆଗକୁ ଦେଖିବା। ଦେଖନ୍ତୁ, ଆଗରେ କେତେ ଲୋକମାନେ ବି ଅଛନ୍ତି। ଆମ ଗାଁର ଭେଣ୍ଡିଆ ପିଲାମାନେ ମଧ୍ୟ ଦେଖନ୍ତୁ, ମସ୍ତରେ ନାଚ କରୁଛନ୍ତି, କାହିଁକିନା ଭଗବାନ ଶିବ ଯେତେବେଳେ ଗାଁ ବୁଲିବା ପାଇଁ ବାହାରିଛନ୍ତି ତ ନିହାତି ନାଚଟି ଦରକାର। ଯେହେତୁ ଏଇଠି ଟିକେ ଲାଇଟିଂ ଅଛି, ଭାବିଲି ଆପଣଙ୍କୁ ଏଇଠୁ ଟିକେ ଭିଡ଼ିଓଟି ସେଟ୍ କରିଦିଏ। ତ ଆମର ବାଜାବାଲା ମଧ୍ୟ ଧନ୍ୟବାଦ, କ'ଣ ପାଇଁ ଏତେ ସମୟ ଧରି ବାଜା ବଜେଇଲେ। ତ ଦେଖନ୍ତୁ, ପଛରେ ଅଛି ଆମ ଶିବ ବାବାଙ୍କର ରଥ। ତ କେତେ ବଢ଼ିଆ ଦେଖାଯାଉଛି। ଲାଇଟିଂ ଥାନ୍ତା ତ ଆହୁରି ବଢ଼ିଆ ଭିଡ଼ିଓଟି ବନେଇ ପାରିଥାନ୍ତି। ଆଉ କ'ଣ କରିବା, ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ନାହିଁ ତ ଏମିତି ଅସୁବିଧା, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏପଟେ ଦେଖନ୍ତୁ, ଖୁଡ଼ି ମଧ୍ୟ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଭଗବାନ ଆସିବେ ତ ବନ୍ଦାପନା କରିବେ। ତ ଦେଖନ୍ତୁ, ଆଉ ଏଇଠି ଯାହା ବି ଲାଇଟିଂ ଅଛି, ଆଉ ତ ଦେଖିଲେ ପୁରା ଅନ୍ଧାର ଅନ୍ଧାର ରହିଛି। ଆଉ ଖୁଡ଼ି ବନ୍ଦାପନା କରିବାରୁ ବି ଦେଖିବେ ତ କେତେ ବଢ଼ିଆ ଲାଗୁଛି। ଆଉ ଲୋକଙ୍କର ଭିଡ଼ ବି ଦେଖନ୍ତୁ ଏତେ ପର୍ଯ୍ୟନ୍ତ ଅଛି। ପୁରା ଗାଁଟା ବୁଲିଲେ ଆଉ ରିଟର୍ଣ୍ଣ ଏଇଟା କରିବାର ସମୟ, ତ ଖୁଡ଼ି ବନ୍ଦାପନା କରୁଛନ୍ତି। ଗାଁ ଭ୍ରମଣ ପରେ ଆହୁରି ଚାଲିବ ମନ୍ଦିରରେ ପୂଜା ପାଠ। ଯେହେତୁ ଏବେ ସମୟ ହେଲାଣି 12ଟା, ତ ମୋର ଆଉ ଯିବାର ନାହିଁ। ଆଉ ଦେଖିଲେ ତ ଖୁଡ଼ି ବି ବନ୍ଦାପନା କରିସାରିଲେ, ଆଉ ତ ମୁଁ ଆଗକୁ ଯିବାର ନାହିଁ। ତ ଦେଖନ୍ତୁ, ଏଇଠୁ ରହିକି ଆଉ କେତେ ଭକ୍ତଙ୍କ ଭିଡ଼ ରହିଛି। ଆଉ ମନ୍ଦିରଟା ବହୁତ ଦୂରରେ ଅଛି, ସେଥିପାଇଁ ବୋଲି ମୁଁ ଯିବିନି। ନହେଲେ ଯଦି ଦିନ ହେଇଥାନ୍ତା, ଆହୁରି ଯାହା ବି ପୂଜାବିଧି ରହିଛି ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। ଯେହେତୁ ଆମର ଏପଟର ଖଣ୍ଡକ ଲୋକମାନେ ଆଉ ଯିବେନି, ତ ସେଥିପାଇଁ ଯାଉନି। ତ ଆଶା କରେ ଆଜି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆହୁରି ଗୋଟେ କଥା, ଆପଣଙ୍କ ଏରିଆରେ ମଧ୍ୟ ଏମିତି ପୂଜାବିଧି ହେଉଛି କି କମେଣ୍ଟ କରିବେ। ତ ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ।
ତ ପୂଜା ଦେଖିଲେ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।